ବିକାଶର ପାଦକୁ ଅଟକାଇ ପାରିଲାନି ବିରୋଧୀଙ୍କ ଘୃଣ୍ଣ୍ୟ କାଳି। ରାଜ୍ୟ ବିକାଶର ହସକୁ ଲୁଚାଇ ପାରିଲାନି ଦୁର୍ବୃତ୍ତର ସ୍ୟାହି। କ୍ଷଣିକ ପାଇଁ ମଧ୍ୟ ବିଚଳିତ ନ ହୋଇ ଦୃଢ଼ ମନରେ ନିଜର କର୍ତ୍ତବ୍ୟକୁ ପ୍ରତିପାଦନ କରି ଚାଲିଲେ ସଚିବ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିକାଶର ନକ୍ସା ଆଙ୍କୁଛନ୍ତି 5ଟି ସଚିବ। ଜନସାଧାରଣଙ୍କ ଭଲମନ୍ଦ ବୁଝିବା ପାଇଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରତି ଜିଲ୍ଲା ଗସ୍ତ ଭଳି ଗତ ଶୁକ୍ରବାର ଓ ଶନିବାର ଦୁଇଦିନିଆ ପୁରୀ ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାମ ଅନୁଧ୍ୟାନ କରିବା ପରେ ଶନିବାର ସତ୍ୟବାଦୀ ଅଞ୍ଚଳକୁ ଯାଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଶ୍ରୀ ପାଣ୍ଡିଆନ। ହଜାର ହଜାର ଲୋକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ, ପୁଷ୍ପବୃଷ୍ଟି କରିବା ସହ ହାତ ମିଳାଇଥିଲେ। ଆଉ ଏହି ଭିଡ଼ର ସୁଯୋଗ ନେଇ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଥିଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ। ସଚିବଙ୍କ ମୁହଁ ଓ ସାର୍ଟ ସହ ସାଙ୍ଗରେ ଥିବା ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିର ଛିଟା ପଡ଼ିଥିଲା। ମାତ୍ର ଦୁର୍ବୃତ୍ତର ସେହି ବିରୋଧର କାଳି ସଚିବଙ୍କୁ ବିଚଳିତ କରିପାରିନଥିଲା। ଅତ୍ୟନ୍ତ ଶାନ୍ତ ଓ ନିର୍ବିକାର ଭାବରେ ସେ ସମସ୍ତଙ୍କ ସହ ମିଶିଥିଲେ, ହାତ ମିଳାଇଥିଲେ ଓ ଆପତ୍ତି ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ଜନତାଙ୍କ ଭଲମନ୍ଦ ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ ଏବଂ ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ପାଳନ କରିବାରେ ଟିକେ ବି ପଛଘୁଞ୍ଚା ଦେଇନଥିଲେ ସେ। ମୁହଁ ଓ ଶରୀରରେ କାଳି ବୋଳି ହୋଇଥିଲେ ସୁଦ୍ଧା ଏହାକୁ ଟିକେ ବି ଖାତିର ନ କରି ହସ ହସ ମୁହଁରେ ଜନତାଙ୍କ ଅଭିଯୋଗ ଶୁଣିବା ସହ ସେମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ। 5ଟି ସଚିବଙ୍କ ଏହି ଉଦାରତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ବିରୋଧୀ ଗୋଷ୍ଠୀଙ୍କ ଏଭଳି ହୀନ କାମକୁ ସାଧାରଣରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।